ଆଜି ଆଉ ପ୍ରଭୁଙ୍କ ବାକ୍ୟ ଦ୍ୱାରା ମୁଁ ଅଳ୍ପ ସମୟ କହିବି। ଆପଣମାନେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଅଳ୍ପ ସମୟ ଧ୍ୟାନ ଦିଅନ୍ତୁ। ହାଲେଲୁୟା। ବର୍ତ୍ତମାନ କି ସମୟ? ବର୍ତ୍ତମାନ କି ସମୟ? ବାକ୍ୟ ଶୁଣିବାର ସମୟ। ତେଣୁ ଆଜି ମୁଁ ବାକ୍ୟ କହିବି, ଆପଣ ଶୁଣନ୍ତୁ। ଆସନ୍ତା ରବିବାର ଦିନ ମୋର ବଡ଼ ଭାଇ ଉପାସନା ପରିଚାଳନା କରି ବାକ୍ୟ ଦ୍ୱାରା ଆପଣମାନଙ୍କୁ ପରିତୃପ୍ତ କରିବେ। ଗତ ରବିବାର କୋଉ ବିଷୟ ବାକ୍ୟ ଶୁଣିଥିଲୁ? କାହାର କିଛି ସ୍ମରଣ ଅଛି କି, ମନେ ଅଛି କି? ଗତ ରବିବାର, ବିଗତ ରବିବାର କାହାର କିଛି ମନେ ଅଛି? କୋଉ ବିଷୟରେ କହିଲି? ହଁ, ପର୍ବତ ବିଷୟରେ ମୁଁ କହୁଛି ଆପଣମାନଙ୍କୁ, ନାଇଁ କି? ଦାଉଦ କହିଲେ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ପୁରାତନ ସମୟରେ ପରମେଶ୍ୱର ପର୍ବତ ମାନଙ୍କ ମଧ୍ୟରେ, ଉଚ୍ଚ ସ୍ଥାନ ମାନଙ୍କ ମଧ୍ୟରେ ଉପସ୍ଥିତ ହେଉଥିଲେ। ଏଥିପାଇଁ ପୂର୍ବପୁରୁଷମାନେ ପର୍ବତ ଉପରେ ମନ୍ଦିର ତିଆରି କରୁଥିଲେ। ଆଉ ଆଜି ପର୍ଯ୍ୟନ୍ତ ଅନେକ ଧର୍ମର ଲୋକମାନେ ମନ୍ଦିର ଗୁଡ଼ିକ ପର୍ବତ ଉପରେ କରନ୍ତି। କିନ୍ତୁ ଏ ନୂତନ ନିୟମରେ ପରମେଶ୍ୱର କୌଣସି ପର୍ବତରେ ସେ ରହନ୍ତି ନାହିଁ। ଏ ନୂତନ ନିୟମରେ ପରମେଶ୍ୱରଙ୍କର ପର୍ବତ ହେଲା ମଣ୍ଡଳୀ। ମୁଁ ଗତ ରବିବାର କହିଥିଲି, ମଣ୍ଡଳୀ ହେଉଛି ପରମେଶ୍ୱରଙ୍କର ପର୍ବତ। ଆଉ ଏଇ ପର୍ବତରେ ଆମେ କଣ କରିବା? ଆସିବା। ଆଉ ଏଇ ପର୍ବତରେ ପରମେଶ୍ୱରଙ୍କର ଉପସ୍ଥିତି ରହିଛି। ଆଉ ପରମେଶ୍ୱର ଏଇ ପର୍ବତରେ ଆମକୁ ଆମ ସହିତ କଥାବାର୍ତ୍ତା କରିବେ ଏବଂ ଆମେ ପରମେଶ୍ୱରଙ୍କ ସହିତ। ହାଲେଲୁୟା। କେତେଟା ପର୍ବତ ବିଷୟରେ ମୁଁ କହିଥିଲି? ହଁ, କେତେଟା ପର୍ବତ କଥା ମୁଁ କହିଲି? ବିଗତ ରବିବାରେ ଗୋଟେ ପର୍ବତ କହିଲି, ଅବ୍ରାହମଙ୍କର ପର୍ବତ। କି ପର୍ବତ ସେଟା? ମୋରିଆ ପର୍ବତ, ନାଇଁ କି? ତାପରେ ଗତ ରବିବାରେ ଆଉ ଦୁଇଟା ପର୍ବତ କଥା କହିଲି। କୋଉ କୋଉ ପର୍ବତ? ସିନୟ ପର୍ବତ ଆହୁରି କର୍ମେଲ ପର୍ବତ। ଆରି କୋଉ ପର୍ବତ କଥା କହିଥିଲି କି ନାଇଁ? ଆଜି ଗୋଟେ ଦୁଇଟା ପର୍ବତ କଥା ଆମେ ଦେଖିବା। ଆଜି ବନ୍ଦ କରିବା ମୁଁ ଚେଷ୍ଟା କରିବି ଶୀଘ୍ର ସାରିବା ପାଇଁ। ମୋର ତ ବିଳମ୍ବ ହେବ, କିନ୍ତୁ ଚେଷ୍ଟା କରିବି ଶୀଘ୍ର ସାରିବା ପାଇଁ। ହାଲେଲୁୟା। ଠିକ ଅଛି। ଅବ୍ରାହମଙ୍କର ପର୍ବତ। କି ପର୍ବତ? କି ପର୍ବତ? ମୋରିଆ ପର୍ବତ, ନାଇଁ କି? ହେଲେ ମୋରିଆ ପର୍ବତ ବିଷୟରେ ଯେତେବେଳେ ଆମେ ଦେଖୁ, ସେତେବେଳେ କଣ ଆମେ ଶିଖିଲୁ? ମୋରିଆ ପର୍ବତ ବିଷୟରେ ଆମେ ଯେତେବେଳେ ଧ୍ୟାନ କରିବା, ତାହେଲେ କଣ ଶିକ୍ଷା ମିଳିଲା? ଅବ୍ରାହମ ପରମେଶ୍ୱରଙ୍କର ଆଜ୍ଞାକାରୀ ହେଲେ। ମୋରିଆ ପର୍ବତ ବିଷୟରେ ଯଦି ଆମେ ଧ୍ୟାନ କରିବା, ତାହେଲେ ଅବ୍ରାହମ ପରମେଶ୍ୱରଙ୍କର ଆଜ୍ଞାକାରୀ ହେଲେ, ଏଥିପାଇଁ ମୁଁ ମଧ୍ୟ ପରମେଶ୍ୱରଙ୍କର ଆଜ୍ଞାକାରୀ ହେବି। ସିନୟ ପର୍ବତ ବିଷୟରେ ଆମେ କଣ ଶିଖିଲୁ? ହଁ, ସିନୟ ପର୍ବତରେ ପରମେଶ୍ୱର ମୋଶାଙ୍କୁ କଥାବାର୍ତ୍ତା କଲେ। ଆଜି ପରମେଶ୍ୱର ଏଇ ମଣ୍ଡଳୀ ହେଉଛି ସେଇ ପର୍ବତ ବା ସିନୟ ପର୍ବତ। ଆଉ ଏଇ ମଣ୍ଡଳୀରେ ପରମେଶ୍ୱର ତାଙ୍କର ଆତ୍ମାଙ୍କ ଦ୍ୱାରା ଆମକୁ କଥାବାର୍ତ୍ତା କରନ୍ତି, ବିଧି ବ୍ୟବସ୍ଥା ଦିଅନ୍ତି। ଆଜି ମୋର ବ୍ରାଞ୍ଚ ମଣ୍ଡଳୀରେ ମୁଁ କେତେଟା ବିଧି କଥା କହୁଥିଲି। ବର୍ତ୍ତମାନର ବିଧି ଗୁଡ଼ିକ କ'ଣ? ଆମର ପରିବାର, ଆମର ଜୀବନ ଅତିବାହିତ କରିବା ସମୟରେ କେଉଁ କେଉଁ ବିଧି ଆମେ ପାଳନ କରିବା, ପ୍ରତ୍ୟେକ ବିଷୟରେ ପ୍ରଭୁ ବିଧି ବ୍ୟବସ୍ଥା ଦେଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କ'ଣ କାମ କରୁଛୁ, ଯାହା ସବୁ ହେଉଛି, ପ୍ରତ୍ୟେକ ବିଷୟରେ ବିଧି ବ୍ୟବସ୍ଥା ବାଇବଲରେ ଅଛି। ତେବେ ସେଇ ବିଧି ଅନୁସାରେ ଆମେ ପରିବାର ଚଳିବା, କର୍ମ କରିବା, ଆମର ପୁଅ ଝିଅମାନଙ୍କୁ ଶିଖାଇବା, ସେମାନେ କରନ୍ତୁ ବୋଲି ମୁଁ ଶିକ୍ଷା ଦେଉଥିଲି। ହେଲେ ଏଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସିନୟ ପର୍ବତରେ ପରମେଶ୍ୱର ଆଉ ଅନେକ ବିଧି ବ୍ୟବସ୍ଥା ଆପଣା ଲୋକମାନଙ୍କୁ ଦେଲେ। ତେଣୁକରି ଆଜି ପରମେଶ୍ୱର ଏଇ ମଣ୍ଡଳୀ ରୂପକ ସିନୟ ପର୍ବତରେ ମଧ୍ୟ ଅନେକ ବ୍ୟବସ୍ଥା ପ୍ରଭୁ ଆମକୁ ଦିଅନ୍ତି। ଆଉ ତାହାକୁ ଆମେ ଭଲରେ ଶୁଣିବା, ବୁଝିବା ଏବଂ ତାହାକୁ ମାନିବା, ତାହେଲେ ଯାଇକିରି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା। ଏହା ଥିଲା ସିନୟ ପର୍ବତ। ତାପରେ ଥିଲା କର୍ମିଲ ପର୍ବତ। କର୍ମିଲ ପର୍ବତର ଅର୍ଥ ଆମେ କଣ ଶିଖିଥିଲୁ? କର୍ମିଲ ପର୍ବତ ହେଉଛି ଗୋଟେ ଯୁଦ୍ଧ କରିବା ପର୍ବତ, ଗୋଟେ ସଂଘର୍ଷର ପର୍ବତ। ସେଠି ଆଉ ଏଲିୟ ଭବିଷ୍ୟଦ୍‌ବକ୍ତା ଏବଂ ବାଲ ଦେବତାର 400 ଭବିଷ୍ୟଦ୍‌ବକ୍ତା ମାନଙ୍କ ମଧ୍ୟରେ ଗୋଟେ ଭୟଙ୍କର ଯୁଦ୍ଧ ହେଲା। ଆଉ ସେଇ ଯୁଦ୍ଧ ମଧ୍ୟରେ 450 ଜଣ ବାଲ ଦେବତାର ଭବିଷ୍ୟଦ୍‌ବକ୍ତା ମାନେ ହାରିଗଲେ। ଆଉ କେବଳ ଜୀବନ୍ତ ଈଶ୍ୱରଙ୍କର ଆଉ ଭବିଷ୍ୟଦ୍‌ବକ୍ତା ଏଲିୟ ଆଉ ସେ କଣ ହେଲେ? ବିଜୟୀ ହେଲେ, ସଂଘର୍ଷରେ ବିଜୟୀ ହେଲେ। ତେଣୁ ତାହା ହେଉଛି ଗୋଟେ ସଂଘର୍ଷର ପର୍ବତ। ଅର୍ଥାତ୍ ଆମମାନଙ୍କୁ ମଧ୍ୟ ଗୋଟେ ସଂଘର୍ଷ ଦେଇକିରି ଜୀବନ, ଆମକୁ ଖ୍ରୀଷ୍ଟିଆନ ଜୀବନ ଅତିବାହିତ କରିବାକୁ ପଡ଼ିବ। ଖ୍ରୀଷ୍ଟ ଆମକୁ ଆହ୍ୱାନ କଲେ, ଏଇ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, ନିନ୍ଦା ଅଛି, ତାଡ଼ନା ଅଛି, ଆଉ ତୁମେ ତ ଜଗତକୁ ଜୟ କର ବୋଲି ସେ କହିଲେ, କାରଣ ମୁଁ ଜଗତକୁ ଜୟ କରିଛି ବୋଲି। ତେଣୁ ଆମକୁ ଗୋଟେ ସଂଘର୍ଷ ମଧ୍ୟ ଦେଇକିରି ଆମକୁ ଗତି କରିବା ପାଇଁ ପଡ଼ିବ। କାହା ସହିତ ସଂଘର୍ଷ? ଅନେକ ଲୋକମାନେ ସଂଘର୍ଷ ଶାଶୁ ବୋହୂ ଭିତରେ ସଂଘର୍ଷ ହୁଅନ୍ତି, ବାପ ପୁଅ ଭିତରେ ସଂଘର୍ଷ ହୁଅନ୍ତି, ଭାଇ ଭାଇ ବିଷୟରେ ସଂଘର୍ଷ ହୁଅନ୍ତି। କିନ୍ତୁ ଆମର ସଂଘର୍ଷ କୌଣସି ମନୁଷ୍ୟ ମନୁଷ୍ୟ ସହିତ ନୁହେଁ। ଆମର ସଂଘର୍ଷ ଏଫିସୀୟ 6 ପର୍ବ ଲେଖାଗଲା, ଆକାଶର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ, ଦୁଷ୍ଟ ଆତ୍ମାମାନଙ୍କ ସହିତ ଆମର ସଂଘର୍ଷ ରହିଛି। ତେଣୁକରି ଆମେ ଶୈତାନ ସହିତ ସଂଘର୍ଷ କରିବା ଏବଂ ଆମେ କଣ କରିବା? ଜୟଲାଭ କରିବା, ଶୈତାନକୁ ପରାସ୍ତ କରିବା। ତାହା ହେଉଛି ଏଲିୟର ଆଉ ପର୍ବତ, କର୍ମେଲ ପର୍ବତ। ହାଲେଲୁୟା। ଠିକ ଅଛି, ଆଜି ଆମେ ଗୋଟେ ପର୍ବତ ଦେଖିବା। କେତେଟା ପର୍ବତ ଆମକୁ ଛାଡ଼ିବା ପାଇଁ ପଡୁଛି, ତଥାପି ମୁଁ ପଢ଼ାଇଦେବି, ବୁଝାଇବି ନାହିଁ। ପରନ୍ତୁ ଗୀତ ସଂହିତା 92, ଗୀତ 92, ପଦ ସଂଖ୍ୟା ହେଉଛି 12। 92 ଗୀତ 12 ପଦ, ଉଚ୍ଚ ସ୍ୱରରେ ସ୍ପଷ୍ଟ ଭାବରେ ପଢ଼ନ୍ତୁ।
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ।
ହବ।
ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ।
ବାସ୍, ଲିବାନନରେ ଏରସ ବୃକ୍ଷ ତୁଲ୍ୟ କଣ ହବ? ବୃଦ୍ଧି ପାଇବ। ଏ ଯୋଉ ଏରସ ବୃକ୍ଷ ଲିବାନନରେ ଅଛି, ଏ ଲିବାନନ ହଉଛି ଗୋଟିଏ ପର୍ବତ, ଆଉ ଯୋଉ ପର୍ବତରେ କି କେବଳ ଏରସ ବୃକ୍ଷ ମାନ ଆଉ ରହିଥିଲା, ଆଉ ସେଇ ଏରସ ବୃକ୍ଷ କଣ ହଉଛି ନା ବୃଦ୍ଧି ପାଉଛି। ତା ତଳେ।
ଯେଉଁମାନେ
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ବାସ୍, ଯେଉଁମାନେ ପରମେଶ୍ୱର ଗୃହରେ ବା ଏଇ ଲିବାନନ ନାମକ ପର୍ବତରେ ଆଉ ରୋପିତ ହୁଅନ୍ତି, ସେମାନେ କଣ ହେବେ? ପରମେଶ୍ୱରଙ୍କ ପ୍ରାଙ୍ଗଣରେ ସେମାନେ କଣ ହେବେ? ବୃଦ୍ଧି ହେବେ। ଆଉ ଏଇ ଲିବାନନ ପର୍ବତ ହଉଛି ଗୋଟେ ସମୃଦ୍ଧିର ପର୍ବତ। କି ପର୍ବତ? ସମସ୍ତେ କହିବା, କି ପର୍ବତ? ସମୃଦ୍ଧିର ପର୍ବତ। ଏଣୁ ଯେଉଁମାନେ ପର୍ବତରେ ରୋପିତ ହୁଅନ୍ତି ଆଉ ସେମାନେ ବୃଦ୍ଧି ହେବେ, ଆତ୍ମିକ ଜୀବନରେ ବୃଦ୍ଧି ହେବେ। ପର୍ବତ କହିଲେ ବର୍ତ୍ତମାନର ମଣ୍ଡଳୀକୁ ବୁଝାଇବାକୁ ମୁଁ କହିଲି। ଆଉ ମଣ୍ଡଳୀରେ ଯେଉଁମାନେ ଆସିକରି ଲିବାନ ପର୍ବତ ତୁଲ୍ୟ ସେମାନେ ଆଉ ରୋପାଯିବେ, ବାକ୍ୟ ଅନୁସାରେ ରୋପିତ ହେବେ, ଆଉ ସେମାନେ ଆତ୍ମିକ ଜୀବନରେ କଣ ହେବେ? ବୃଦ୍ଧି ହେବେ, ଆତ୍ମିକତାରେ ବୃଦ୍ଧି ହେବେ। ପରମେଶ୍ୱର ପୁରା କାଳରେ ଆଉ ପର୍ବତରେ ଓହ୍ଲାଇ ଆସୁଥିଲେ। ପର୍ବତରେ ଈଶ୍ୱରଙ୍କର ମହିମା ଏବଂ ପ୍ରତାପ ପରିପୂର୍ଣ୍ଣ ହେଉଥିଲା। ପର୍ବତରେ ମୋଶା, ଏଲିୟ ଆଉ ପରି ବ୍ୟକ୍ତିମାନେ ଯାଇ ଈଶ୍ୱରଙ୍କ ଉପସ୍ଥିତିକୁ ଉପଲବ୍ଧି କରୁଥିଲେ, ଈଶ୍ୱରଙ୍କର ପ୍ରାଙ୍ଗଣରେ ଯାଇ ଦର୍ଶନ କରୁଥିଲେ, ଈଶ୍ୱରଙ୍କ ମୁଖରୁ ସେମାନେ ରବ ଶୁଣୁଥିଲେ। ପୁରାତନ ନିୟମରେ ଧାର୍ମିକ ବ୍ୟକ୍ତିମାନେ ପର୍ବତ ଉପରକୁ ଯାଇ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ତେଣୁକରି ଲିବାନନ ପର୍ବତ ଗୋଟେ ଏହି ପ୍ରକାର ଏକ ପର୍ବତ, ଏକ ସମୃଦ୍ଧିର ପର୍ବତ। ଲିବାନନରେ ଯେଉଁ ସବୁ ଏରସ ବୃକ୍ଷମାନ ଲଗାଇଥିଲା, ଅନ୍ୟ ପର୍ବତର ବୃକ୍ଷମାନଙ୍କ ଅପେକ୍ଷା ଲିବାନନର ପର୍ବତର ବୃକ୍ଷ ବା ଏରସ ବୃକ୍ଷ ଯାକ ବହୁତ ଲମ୍ବା ଲମ୍ବା ଥିଲା, ବହୁତ ଉଞ୍ଚା ଉଞ୍ଚା ଥିଲା। କାରଣ ଲିବାନନ ପର୍ବତ ଗୋଟିଏ ସମୃଦ୍ଧିର ପର୍ବତ ଅଟେ। ତେଣୁକରି ବର୍ତ୍ତମାନର ମଣ୍ଡଳୀ ଏକ ସମୃଦ୍ଧିର ମଣ୍ଡଳୀ ଅଟେ। ଆଉ ଏଇ ମଣ୍ଡଳୀରେ ଆମର ଆତ୍ମିକ ଜୀବନର ଅଭିବୃଦ୍ଧି ହେବା ନିମନ୍ତେ ଆମେ ରୋପିତ ହେବା ଦରକାର। ଆଉ ଏଇ ରୋପିତ ହେବା ପର୍ବତ ହେଉଛି ଲିବାନନର ପର୍ବତ। ହାଲେଲୁୟା। ଆଉ ବିସ୍ତାର କରିବି ନାହିଁ, ଆମେ ଅନ୍ୟ ପର୍ବତ ଆଡ଼କୁ ଆମେ ଯିବା। ଆଉ ତାହା ହେଉଛି ବର୍ତ୍ତମାନ ଆପଣମାନେ ପଢ଼ି ଦିଅନ୍ତୁ ମାଥିଉ ଲିଖିତ ସୁସମାଚାର। ପୁରାତନ ନିୟମର ପର୍ବତ ବହୁତ ଅଛି, ଆମେ ଛାଡ଼ିଦେବା, ନୂତନ ନିୟମକୁ ପଳାଇବା। ମାଥିଉ ଲିଖିତ ସୁସମାଚାର ଆଉ ତାର 17 ପର୍ବ 1 ପଦରୁ 7 ପଦ ପର୍ଯ୍ୟନ୍ତ। अगले इतवार से उन्हों रियान भी उन्हें भी बाइबल लेके आएंगे, ठीक है? नहीं तो मैं आप लेके बाइबल दे दूंगा। उड़िया बाइबल। ସମସ୍ତେ ବାଇବଲ ନେଇକି ଆସିବେ, ମୋବାଇଲ ନାହିଁ, ବାଇବଲ ଧରିକି ଆସିବେ ଚର୍ଚ୍ଚରେ। ଅନ୍ୟ ଜାଗାରେ ମୋବାଇଲ ନେଇକି ଚଳିବ, ବାଇବଲ ନେଇକି ଆସିବେ, ଟିପା ଖାତା ନେଇକି ଆସିବେ। ମାଥିଉ 17:1-7 ପଢ଼ନ୍ତୁ।
6 ଦିନ ପରେ ଯୀଶୁ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ। ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜ୍ୱଳ ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଲା। ପୁଣି ଦେଖ, ମୋଶା ଓ ଏଲିୟ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଆମ୍ଭେମାନେ ଯେ
ହାଲେଲୁୟା। ଏଟା ଲେଖା ଅଛି ଉଚ୍ଚ ପର୍ବତ। କି ପର୍ବତ? ଆଉ ଯଦି ଆମେ ଗ୍ରୀକ ବାଇବଲକୁ ଯିବା, ଯେତେବେଳେ ଲେଖାଗଲା, ତାର ସେଠି ଲେଖା ହେଇଛି, ଏଇ ପର୍ବତର ନାମ ହଉଛି ହିବ୍ରଣ ପର୍ବତ। କି ପର୍ବତ? ହିବ୍ରଣ ପର୍ବତ। ଆଉ 6 ଦିନ ପରେ ଯୀଶୁ ଆପଣାର ଅନ୍ତରଙ୍ଗ ବା ଘନିଷ୍ଠ ଶିଷ୍ୟ ପିତର, ଯାକୁବ, ଯୋହନଙ୍କୁ ଏକ ଉଚ୍ଚ ପର୍ବତକୁ ନେଇଗଲେ। ଆଉ ସେଇ ଉଚ୍ଚ ପର୍ବତର ନାମ ହେଲା ହିବ୍ରଣ ପର୍ବତ। କି ପର୍ବତ? ହିବ୍ରଣ ପର୍ବତ। ଆଉ ସେ ଉଚ୍ଚ ପର୍ବତକୁ ଗଲା ପରେ ଏ ତିନି ଜଣ ଶିଷ୍ୟମାନେ ମୋଶା, ଏଲିୟ ଓ ଯୀଶୁଙ୍କୁ ଏକ କରୁଛନ୍ତି। କଣ କରୁଛନ୍ତି? ଏକ କରୁଛନ୍ତି। କାହାକୁ? ମୋଶା, ଏଲିୟ ଆଉ ଯୀଶୁଙ୍କୁ ଏକ କରୁଛନ୍ତି। ଆଉ ଏଇ ପର୍ବତ, ହିବ୍ରଣ ପର୍ବତ ବା ଏଇ ଉଚ୍ଚ ପର୍ବତର ଶିକ୍ଷା ପାଇବାର ଅର୍ଥ ହେଉଛି ଅନ୍ୟମାନଙ୍କୁ, ଆପଣାମାନଙ୍କୁ ଯୀଶୁଙ୍କର ଅଧୀନତା ସ୍ୱୀକାର କରିବା ପର୍ବତ। এই ହିବ୍ରଣ ପର୍ବତର ଶିକ୍ଷା ହେଲା ଆପଣାମାନଙ୍କୁ ଯୀଶୁଙ୍କର ଅଧୀନତା ସ୍ୱୀକାର କରିବା ପର୍ବତ। ହେଲେ ଏଇ ପର୍ବତରେ ଆଉ ଯେତେବେଳେ ଯୀଶୁ ପିତର, ଯାକୁବ, ଯୋହନଙ୍କୁ ନେଇକରି ଆଉ ସେ କ'ଣ କରୁଛନ୍ତି? ପ୍ରାର୍ଥନା ଥିବା ସମୟରେ ଯୀଶୁ ଆଉ ସେମାନଙ୍କ ସାକ୍ଷାତ ରୂପାନ୍ତରିତ ହେଉଛନ୍ତି। ଆଉ ତାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ୱଳ ହେଉଛି ଆଉ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ରବର୍ଣ୍ଣ ହେଉଛି। ଆଉ ସେ ସମୟରେ ଏଇ ପିତର ଏବଂ ଯୋହନ ଆଉ ଯାକୁବ, ପିତର, ଯାକୁବ ଏବଂ ଯୋହନ, ଏମାନେ ଆଉ ଯୀଶୁଙ୍କୁ ଦେଖୁନାହାନ୍ତି। ସେହି ସମୟରେ ମୋଶା ଏବଂ ଏଲିୟଙ୍କୁ, ସରି, ମୋଶା ଏବଂ ଏଲିୟଙ୍କୁ ଯୀଶୁଙ୍କ ସହିତ କଥାବାର୍ତ୍ତା ହେବାର ସେମାନେ ଦେଖୁଛନ୍ତି। ତେଣୁକରି ପିତର କହୁଛନ୍ତି, ଯେତେବେଳେ ପୁନର୍ବାର ମେଘ ଉଭାଇଗଲା ଆଉ ମୋଶା ଆଉ ଏଲିୟ ଏମାନେ ଉଭେଇଗଲେ, କେବଳ ଯୀଶୁ ଦେଖାଗଲେ। ଆଉ ସେତେବେଳେ ପିତର ଯୀଶୁଙ୍କୁ କହୁଛନ୍ତି, ଆମେମାନେ ଯେଉଁ ସ୍ଥାନରେ ଅଛି ଏଇଟା ଭଲ ଜାଗା, ଆଉ ଯଦି ତୁମେ ଚାହିଁବ ତାହେଲେ ତିନିଟା କୁଟୀର ଆମେ ତିଆରି କରିବୁ, ଗୋଟିଏ ଆପଣଙ୍କର ପାଇଁ, ଗୋଟେ ମୋଶାଙ୍କ ପାଇଁ, ଆଉ ଗୋଟେ ଏଲିୟଙ୍କ ପାଇଁ। ଏହାର ଅର୍ଥ ସେମାନେ ମୋଶାକୁ, ଏଲିୟକୁ ଯୀଶୁଙ୍କ ସହିତ ସେମାନେ କ'ଣ କରୁଛନ୍ତି? ଏକ କରୁଛନ୍ତି। ଯେତେବେଳେ ମୋଶା ଆଉ ଏଲିୟ ପରି ଯୀଶୁ ନୁହନ୍ତି, ଯୀଶୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଯୀଶୁଙ୍କର ସର୍ବ ଅଧିକାର ଅଛି, ଯୀଶୁଙ୍କର ସର୍ବଶକ୍ତି ଅଛି, କିନ୍ତୁ ମୋଶା ଏଲିୟଙ୍କୁ ସର୍ବଶକ୍ତି, ସର୍ବ ଅଧିକାର ନାହିଁ। ଯୀଶୁ ଯେଉଁ ଅଧିକାର ଦେଇଛନ୍ତି, ସେ ଅଧିକାର ସେମାନେ ମୋଶା ଆଶ୍ଚର୍ଯ୍ୟ କର୍ମ କଲେ ଏବଂ ଏଲିୟ ମଧ୍ୟ ସେ ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ। ଏଟା ପରମେଶ୍ୱରଙ୍କ ଶକ୍ତି ପାଇକରି ସେମାନେ କଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ନିଜେ ଶକ୍ତିଶାଳୀ ପରମେଶ୍ୱର। ଏଥିପାଇଁ ଯୀଶୁଙ୍କ ତୁଲ୍ୟ ଆମ ଅନ୍ୟ କାହାକୁ, କୌଣସି ମନୁଷ୍ୟକୁ ଆମେ ସମତୁଲ କରିପାରିବା ନାହିଁ। ତେଣୁକରି ଏଟା ଆମେ ଦେଖି ଯାଉଛୁ ଯେ ଯେତେବେଳେ ସେମାନେ ଯୀଶୁଙ୍କ ସହିତ ଏଇ ଏଲିୟକୁ ଆଉ ମୋଶାକୁ ତୁଳନା କରୁଛନ୍ତି, ଆଉ ସେଇ ସମୟରେ ଆଉ ପିତା ପରମେଶ୍ୱର ଏଇ ପିତର, ଯାକୁବ ଏବଂ ଯୋହନକୁ କହୁଛନ୍ତି, ତୁମେମାନେ କଣ କର? ଏଇ ପୁତ୍ରଙ୍କର ତୁମେ ରବକୁ ତୁମେ ଶ୍ରବଣ କର। ଏଇ ପ୍ରକାର କହିଲେ 5 ପଦରେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ଆଉ ସେ ଏଇ ପ୍ରକାର କହୁଛନ୍ତି, ଏହାଙ୍କ ବାଣୀ ତମେ କଣ କର? ଶ୍ରବଣ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ମୁଁ ଏବଂ ଆପଣମାନେ ଦେଖି ଯାଉଛୁ ଯେ ଏ ପର୍ବତ ହେଲା ଆମମାନଙ୍କୁ ଯୀଶୁଙ୍କର ଅଧୀନତା ସ୍ୱୀକାର କରିବା ପାଇଁ ଆମକୁ ଶିକ୍ଷା ଦେଉଛି। ପିତର, ଯାକୁବ, ଯୋହନଙ୍କୁ ଆଉ ଯୀଶୁଙ୍କର ଅଧୀନ ହେବା ନିମନ୍ତେ ଶିକ୍ଷା ଦେଉଛନ୍ତି। ଯୀଶୁ ହେଉଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ଏଣୁ ଆମେ ତାଙ୍କର ଅଧୀନରେ ରହିବାକୁ ହବ। ଏଠାରେ ଆମେ ଯୀଶୁ, ମୋଶା ଓ ଏଲିୟକୁ ମିଶାଇ ଏକ କରି ଆଉ ଆମେ ଚିନ୍ତା କରିପାରିବା ନାହିଁ। ଏଠାରେ ପରମେଶ୍ୱର କହୁଛନ୍ତି ଯେ ଆଉ ଏବେ ତୁମେ ମୋଶା ଆଉ ଏଲିୟଙ୍କର କଥାକୁ ନାହିଁ, ତୁମେ ଯୀଶୁଙ୍କର କଥା ଶୁଣିବାକୁ ହବ। ହାଲେଲୁୟା। ମୋଶା ଆଉ ଏଲିୟଙ୍କର କଥାକୁ ହିଁ ନାହିଁ, ତମେ ଯୀଶୁଙ୍କର କଥା କଣ କରିବାକୁ ହବ? ଶୁଣିବାକୁ ପଡ଼ିବ। କାହିଁକି? ଯୀଶୁ ହଉଛନ୍ତି ଆମର ପ୍ରିୟ ପୁତ୍ର, ଆଉ ଯୀଶୁଙ୍କର ବାକ୍ୟକୁ ତୁମେ କଣ କର? ଶ୍ରବଣ କର। ବର୍ତ୍ତମାନ ସମୟ ଯୀଶୁଙ୍କର ଅଧୀନ ହେବାର ସମୟ ପଳେଇ ଆସିଛି। କାହାର ଅଧୀନ ହେବାର ସମୟ ପଳେଇ ଆସିଛି? ଆମେ କାହାର ଅଧୀନ ହେବାର ସମୟ ଆସିଛି? ଯୀଶୁଙ୍କର ଅଧୀନ ହେବା। ତେବେ ଯାଇକି ଆମେ ପରସ୍ପର ଅଧୀନ ଆମେ ହେଇପାରିବୁ। ଆମେ ଯୀଶୁଙ୍କର ଅଧୀନ ଯଦି ଆମେ ହେବା, ତାହେଲେ ଆମେ ଏକ ଆରେକର ଅଧୀନ ହେବୁ ବା ବଶୀଭୂତ ଆମେ ହେଇପାରିବୁ। ଯେଉଁମାନେ ଯୀଶୁଙ୍କର ଅଧୀନ, ଆଉ ନୁହନ୍ତି, ସେମାନେ ଅନ୍ୟ କାହାର ଅଧୀନ ରହିପାରିବେ ନାହିଁ। କୋଉ ପାଷ୍ଟର ଅଧୀନ ରହିପାରିବେ ନାହିଁ, କୋଉ ମଣ୍ଡଳୀ ଅଧୀନ ପାରିବେ ନାହିଁ, ସ୍ତ୍ରୀମାନଙ୍କୁ ସ୍ୱାମୀର ଅଧୀନ ପାରିବେ ନାହିଁ, ପୁଅ ଝିଅମାନଙ୍କୁ ବାପା ମାର ଅଧୀନ ପାରିବେ ନାହିଁ। ଆଉ ଯେଉଁମାନେ ଯୀଶୁଙ୍କର ଅଧୀନ ହେବେ, ଆଉ ସେମାନେ ପାଳକର ଅଧୀନ ହେବେ, ଆଉ ସ୍ୱାମୀର ଅଧୀନ ହେବେ, ବାପା ମାର ଅଧୀନ ହେବେ, ଗୁରୁଜନମାନଙ୍କର ଅଧୀନ ହେବେ। ଆଉ ସେମାନଙ୍କ ଜୀବନ ଗୋଟେ ବଶୀଭୂତ ବା ଅଧୀନତା, ବଡ଼ମାନଙ୍କୁ ଆଦର କରିବାର ବା ବଡ଼ମାନଙ୍କର ଆଜ୍ଞାକୁ ଶ୍ରବଣ କରିବାର ଆଉ ଜୀବନ ତାଙ୍କ ଜୀବନ ଦେଖାଯିବ। ତେଣୁକରି ବର୍ତ୍ତମାନ ସମୟ ହେଉଛି ଯୀଶୁଙ୍କର ଅଧୀନ ହେବା ସମୟ ପଳେଇ ଆସିଛି, ଆଉ ଯୀଶୁଙ୍କର ଅଧୀନତାକୁ ସ୍ୱୀକାର କରିବା ସମୟ ବର୍ତ୍ତମାନ। ତେଣୁକରି ଆମର ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। କାହାକୁ ପ୍ରଚାର କରିବା ଆମେ? କାହାକୁ ପ୍ରଚାର କରିବା ଆମେ? ସମସ୍ତେ ଭଲରେ କୁହନ୍ତୁ, କାହା ପ୍ରଚାର କରିବା ଆମେ? କିନ୍ତୁ ବର୍ତ୍ତମାନ ଅନେକ ପ୍ରଚାରକ ମାନେ ବାହାରିଛନ୍ତି, ବଡ଼ ବଡ଼ ପ୍ରଚାରକ ମାନେ, ନାମଜାଦା ପ୍ରଚାରକ ମାନେ। ତାଙ୍କ କଥା ଲୋକମାନେ ହସୁଛନ୍ତି, ଆନନ୍ଦ କରୁଛନ୍ତି, ତାଳି ମାରୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। କାରଣ ସେମାନେ ଯୀଶୁଙ୍କୁ କମ ପ୍ରଚାର କରୁଛନ୍ତି, ଶାସ୍ତ୍ରକୁ ସେମାନେ ବେଶୀ ପ୍ରଚାର କରୁଛନ୍ତି। କାହାକୁ ବେଶୀ ପ୍ରଚାର କରୁଛନ୍ତି? ଶାସ୍ତ୍ର, ଯୀଶୁଙ୍କୁ କମ। ପ୍ରିୟମାନେ, ମଣ୍ଡଳୀର କର୍ତ୍ତବ୍ୟ ହେଲା, ମଣ୍ଡଳୀ କହିଲେ ମୁଁ ଏବଂ ଆପଣମାନେ, ମୋର ଏବଂ ଆପଣମାନଙ୍କର କର୍ତ୍ତବ୍ୟ ହେଲା ଆମେ ଯୀଶୁକୁ ପ୍ରଚାର କରିବା। ଆଜି ପ୍ରଭୁଭୋଜ ସଭା ଅଛି। ପ୍ରଭୁଭୋଜ ନେବାର ଅର୍ଥ ହେଲା କଣ? ଯୀଶୁଙ୍କର ମୃତ୍ୟୁକୁ ପ୍ରଚାର କରିବା। ତେଣୁ ଆମମାନଙ୍କ ଜୀବନରେ ଯୀଶୁକୁ ପ୍ରଚାର କରିବା ଆବଶ୍ୟକତା ରହିଅଛି। ହାଲେଲୁୟା। ତେଣୁକରି ଏବ୍ରୀ 1 ପର୍ବ ତାର 1 ପଦ ଲେଖା ହେଇଛି, 4 ପର୍ବ 12 ପଦ ଲେଖା ହେଇଛି। ଏଇ ଶେଷ କାଳରେ ଆଉ ପୁତ୍ରଙ୍କ ଦ୍ୱାରା କଥା କହିବାକୁ ଚାହାନ୍ତି। ପୁନୀତ, ରିହାନ, ବୁନୁ, तुम दोनों अलग अलग बैठो, एक जगह पर नहीं। अलग अलग बैठो, एक जगह पर नहीं। बहुत डिस्टर्ब कर रहे हो तुम लोग। ଏଟା ଦେଖାଗଲା ଯେ ଏବ୍ରୀ 1 ପର୍ବ 1 ପଦ ଯଦି ପଢିବା, 4 ପର୍ବ 12 ପଦ ଯଦି ଆମେ ପଢିବା, ତାହେଲେ ଏଇ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା କଥା କହିବାକୁ ଚାହାନ୍ତି। ସେଥିପାଇଁ ଯୀଶୁ ଆପଣା ଶିଷ୍ୟମାନଙ୍କୁ, ଅନ୍ତରଙ୍ଗ ଶିଷ୍ୟମାନଙ୍କୁ, ଘନିଷ୍ଠ ଶିଷ୍ୟମାନଙ୍କୁ, ପିତର, ଯାକୁବ, ଯୋହନଙ୍କୁ ଆଉ କଣ କରୁଛନ୍ତି? ସମସ୍ତଙ୍କ ଠାରୁ ଅଲଗା ନେଇକରି ଆଉ କଣ କରୁଛନ୍ତି? ଆଉ ପରମେଶ୍ୱର ସେମାନଙ୍କୁ କହୁଛନ୍ତି କଣ? ତୁମେମାନେ ଯୀଶୁଙ୍କର ବାଣୀକୁ ଶ୍ରବଣ କର, ଯୀଶୁଙ୍କର ବାକ୍ୟକୁ ପାଳନ କର, ଯୀଶୁଙ୍କର ବାକ୍ୟକୁ ତମେ ଶୁଣ, ଯୀଶୁଙ୍କର ମହିମାକୁ ତମେ ଦେଖ, ଯୀଶୁଙ୍କୁ ତମେ ଜାଣ, ଯୀଶୁ କିଏ ତମେ ଭଲରେ ବୁଝ ଆଉ ମନେ ରଖ, ଯୀଶୁଙ୍କର ଅଧୀନତାକୁ ତମେ କଣ କର? ସ୍ୱୀକାର କର। ଏଇଟାକୁ କହିବା ପାଇଁ ଆଉ ଯୀଶୁ ତାଙ୍କର ଅନ୍ତରଙ୍ଗ ଶିଷ୍ୟମାନଙ୍କୁ ପର୍ବତ ଉପରକୁ ନେଇଥିଲେ। ହାଲେଲୁୟା। ତେଣୁକରି ମୁଁ ଏବଂ ଆପଣମାନେ ହିବ୍ରୋଣ ପର୍ବତ, ୟାର ଅର୍ଥ ହେଉଛି କଣ? ଯୀଶୁଙ୍କର ଅଧୀନତାକୁ ସ୍ୱୀକାର କରିବାର ପର୍ବତ। ବର୍ତ୍ତମାନ ଆଉ ଗୋଟେ ପର୍ବତ ପଢିବା। ବର୍ତ୍ତମାନ ପଢନ୍ତୁ ଯୋହନ ଲିଖିତ ସୁସମାଚାର 19 ପର୍ବ। ଯୋହନ ଲିଖିତ ସୁସମାଚାର 19 ପର୍ବ 17 ପଦରୁ 20 ପଦ ଯାଏ। ଯୋହନ ଲିଖିତ ସୁସମାଚାର 19 ପର୍ବ 17 ପଦରୁ 20 ପଦ ଯାଏ।
ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବହି କପାଳସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି,
ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଟାକୁ ବାହାରି ଗଲେ।
ସେଠାକୁ ବାହାରିଗଲେ। ସେଠାରେ ସେମାନେ ତାହାକୁ କ୍ରୁଶରେ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖା ଥିଲା, ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କ ରାଜା। ଯିହୁଦୀମାନଙ୍କ ମଧ୍ୟରୁ ଅନେକେ ଏହି ଅଭିଯୋଗ ପତ୍ର ପାଠ କଲେ, କାରଣ ଯେଉଁ ସ୍ଥାନରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଯାଇଥିଲା, ତାହା ନଗରର ନିକଟରେ ଥିଲା। ପୁଣି ସେହି ପତ୍ର ଏବ୍ରୀ, ଲାଟିନ ଓ ଗ୍ରୀକ ଭାଷାରେ ଲେଖା ହୋଇଥିଲା।
ହାଲେଲୁୟା। ଏଠାରେ 17 ପଦ ଲେଖାଯାଇଛି, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ କଣ କରୁଛନ୍ତି? ଆଉ କ୍ରୁଶ ବୁହାଇ ତାକୁ କପାଳ ସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଇ ପର୍ବତକୁ ନେଇଥିଲେ। କି ପର୍ବତ? ଗଲଗଥା ପର୍ବତ। ଯୀଶୁଙ୍କୁ ଯୋଉ କ୍ରୁଶ ଚଢ଼ାଯାଇଥିଲା, ଆଉ ଗଲଗଥା ପର୍ବତରେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଆଉ ଏହା ହେଉଛି ସେଇ ପର୍ବତ ଯୋଉଟାକି ଆଉ ବିଜୟର ପର୍ବତ। କି ପର୍ବତ? ଗଲଗଥା ପର୍ବତର ଅର୍ଥ କଣ? ବିଜୟର ପର୍ବତ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ାଇ ଦିଆଗଲା, ମାରି ଦିଆଗଲା, କିନ୍ତୁ ସେ କଣ ହେଲେ?
ପାପ ଉପରେ, ରୋଗ ଉପରେ, ଶୈତାନ ଉପରେ, ଅନ୍ଧକାର ଉପରେ, ଅଭିଳାଷ ଉପରେ ସେ କଣ କଲେ? ସେ ଜୟ କଲେ। ସେ ତାକୁ କବର ଦିଆଗଲା, ତୃତୀୟ ଦିନ ଉତ୍ଥିତ ହେଲେ। ମୁଁ ସେଦିନ ପ୍ରଚାର କରି କହୁଥିଲି ଯେ ଶୁଭ ଶୁକ୍ରବାର ଦିନ ଆଉ ଯୀଶୁଙ୍କୁ 9 ଘଣ୍ଟା ସମୟରେ କ୍ରୁଶ ଚଢ଼ାଇ ଦିଆଗଲା। ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ କ୍ରୁଶରେ ଝୁଲେଇଥିଲେ। ତାପରେ ତାକୁ କବର ଦିଆଗଲା। କିନ୍ତୁ ତାର ତୃତୀୟ ଦିନରେ, ଅର୍ଥାତ୍ ରବିବାର ଦିନରେ ଆଉ ଯୀଶୁ କଣ କଲେ? ମୃତ୍ୟୁକୁ ଜୟ କରି ଉଠିଲେ। ଆଉ ସେତେବେଳେ ଶୈତାନ ଲଜ୍ଜିତ ହେଇଗଲା, ଶୈତାନ ଅପମାନିତ ହେଇଗଲା, ଶୈତାନ ହାରିଗଲା। ଶୈତାନ ଆଉ ମୁହଁ ଦେଖାଇଲା ନାହିଁ। ଯେତେବେଳେ ଯୀଶୁ କ୍ରୁଶ ଚଢ଼ାଇ ଦେଲେ, ସେତେବେଳେ ଶୈତାନ ହସିଥିଲା, ଆନନ୍ଦ କରିଥିଲା। ଆଉ ସେ କହିଥିଲା, ଆଜି ଯୀଶୁଙ୍କର ସମାପ୍ତ ହେଇଗଲା, ଯୀଶୁ ମୃତ୍ୟୁବରଣ କଲେ, ଯୀଶୁକୁ ଆମେ ମାରିଦେଲୁ, ଯୀଶୁ ସରିଗଲେ, ଯୀଶୁଙ୍କର ରାଜ୍ୟ ଆଉ ନାହିଁ। କିନ୍ତୁ ଯେତେବେଳେ ତୃତୀୟ ଦିନ ହେଲା ଆଉ ଯୀଶୁ ପୁନର୍ବାର ଉଠିଲେ, ଆଉ ସେଇ ସମୟରେ ଶୈତାନ ସେ ଲୁଚିକି ପଳାଇଲା। ତାର କହିବା କଥା ମିଥ୍ୟା ପ୍ରମାଣିତ ହେଲା। ଯୀଶୁ ଜୀବିତ ବୋଲି, ସତ୍ୟ ବୋଲି ସେ ପ୍ରମାଣିତ ହେଲେ। ଆଉ ଯୀଶୁ ହେଉଛନ୍ତି ଜୀବିତ ଈଶ୍ୱର। ଆଉ ଏଇ ପର୍ବତ ହେଉଛି ଗଲଗଥା ବା କାଲବରୀ ପର୍ବତ। ଏହା ହେଉଛି ବିଜୟର ପର୍ବତ, ଯେଉଁ ସ୍ଥାନରେ କି ଯୀଶୁ ଶୈତାନର ଚାତୁରୀ ଉପରେ ବିଜୟ ଲାଭ କରିଥିଲେ, ଶୈତାନର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଛଡ଼ାଇଥିଲେ। ଆପଣମାନେ ଯଦି ପଢ଼ିବେ କଲସୀୟ 3:2 ପର୍ବ, ତାର 14 ଏବଂ 15 ପଦରେ ଲେଖା ହେଇଛି, ଶୈତାନର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ କଣ କରିଥିଲେ? ଚଢ଼ିବା ଦ୍ୱାରା ଛଡ଼ାଇଥିଲେ। କ୍ରୁଶରେ ବିଜୟ ଯାତ୍ରା କରୁଛନ୍ତି ଯୀଶୁଖ୍ରୀଷ୍ଟ। ଅବଶ୍ୟ କ୍ରୁଶରେ ଜେରୁସାଲମରେ ଯେତେବେଳେ ଗଧ ପିଠିରେ ବସାଇକରି ନେଲେ, ବିଜୟ ଯାତ୍ରା ପାଳନ କରୁଥିଲେ, ତାହା କ୍ରୁଶରେ ସଫଳ ହେଲା ଯୀଶୁଙ୍କର ବିଜୟ ଯାତ୍ରା। ହାଲେଲୁୟା। ଆଜି ଏଇ କାଲବରୀ ପର୍ବତ ଆମମାନଙ୍କୁ କଥା କହୁଛି। କଣ କଥା କହୁଛି? ଯୀଶୁ ସମଗ୍ର ଜଗତର ପାପର ଭାରକୁ ନେଇ କ୍ରୁଶ ଉପରେ ଟଙ୍ଗାଗଲେ। ଶୈତାନର କର୍ତ୍ତାପଣ ରୂପକ ଅସ୍ତ୍ର ଶସ୍ତ୍ରକୁ ଛଡ଼ାଇ କ୍ରୁଶରେ ବିଜୟୀ ହେଲେ। ଆଉ ସେ ସମୟରେ ଶୈତାନ ଭାବିଲା ଯେ ଯୀଶୁଙ୍କ ମୃତ୍ୟୁକୁ ଦେଖିକରି ମୁଁ ବିଜୟୀ ହେଲି ବୋଲି, କିନ୍ତୁ ଯୀଶୁ ମୃତ୍ୟୁର ନାହୁରକୁ ଭାଙ୍ଗିକରି ବିଜୟ ହେଲେ। ଆଉ ଏଇଟା ହଉଛି ବିଶ୍ୱାସୀ ମାନଙ୍କୁ ଶିକ୍ଷା ଦଉଛି ବିଜୟର ପର୍ବତ। ହାଲେଲୁୟା। ତେଣୁକରି ଗଲଗଥା ପର୍ବତ ହଉଛି ଗୋଟିଏ ବିଜୟର ପର୍ବତ। ତେଣୁ ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ପର୍ବତ ଗୁଡ଼ିକ ଦ୍ୱାରା ଆମେ ଶିକ୍ଷା ପାଇଗଲୁ। ମୁଁ ପାଞ୍ଚଟା ନା ଛଅ ସାତଟା ପର୍ବତ କଥା ମୁଁ କହିଲି। ପ୍ରଥମ ପର୍ବତ ହେଉଛି ଆଉ ଅବ୍ରାହମ ମୋରିଆ ପର୍ବତକୁ ଯାଇଥିଲେ, ଆଉ ଯେଉଁ ପର୍ବତ ହେଉଛି ଆଉ ଆଜ୍ଞାକାରିତାର ପର୍ବତ। ତାପରେ ଆମେ ଶିକ୍ଷା ପାଇଥିଲୁ ଆଉ ସିନୟ ପର୍ବତ, ଆଉ ଯେଉଁ ପର୍ବତ ଉପରେ 40 ଦିନ 40 ରାତ୍ରି ମୋଶା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରି ଆଉ ସମଗ୍ର ଇସ୍ରାଏଲ ମାନଙ୍କ ନିମନ୍ତେ 10 ଆଜ୍ଞା ଆଣିଥିଲେ। ଅର୍ଥାତ୍ ପରମେଶ୍ୱରଙ୍କ ସହିତ ଆଉ ସହଭାଗିତା କରିବା, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା, ପରମେଶ୍ୱରଙ୍କ ସହିତ ଆଳାପ କରିବା, ଆଉ ଏଇ ପ୍ରକାର ପର୍ବତ ଥିଲା ଆଉ ସିନୟ ପର୍ବତ, ଯୋଉଟାକି ବର୍ତ୍ତମାନର ମଣ୍ଡଳୀକୁ ବୁଝାଏ। ଆଉ ଏଇ ମଣ୍ଡଳୀ ପରମେଶ୍ୱର ବାକ୍ୟ ଦେଇ କଥା କହନ୍ତି। ତୃତୀୟ ପର୍ବତ ଆମେ ଶିଖିଥିଲୁ, ଆଉ ତାହା ଥିଲା କର୍ମିଲ ପର୍ବତ। ଆଉ ଯେଉଁ ପର୍ବତ ଉପରେ କି ଏଲିୟ ଯାଇକରି ଆଉ ଆପଣା ଆଉ ସେ ପ୍ରାର୍ଥନା ଆରାଧନା କରୁଥିଲେ, ଆଉ ଆହାବ ରାଜା ତାଙ୍କର ସମସ୍ତ 450 ଜଣ ଭବିଷ୍ୟଦ୍‌ବକ୍ତାକୁ ଆଉ ସେଠାରେ ନେଇକି ଗଲେ, ଆଉ ସେଠାରେ ଭୟଙ୍କର ସଂଘର୍ଷ ହେଲା। ଆଉ 450 ଜଣ ଭବିଷ୍ୟଦ୍‌ବକ୍ତା ବାଲ ଦେବତା ନାମରେ ପ୍ରାର୍ଥନା କଲେ, କୌଣସି ଅଗ୍ନି ଆସିଲା ନାହିଁ, ବଳିବସ୍ତୁ ଗ୍ରାସ କଲା ନାହିଁ, ସେମାନେ ହାରିଗଲେ। ପ୍ରାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ କରି ଥକିଗଲେ। ଶେଷରେ ଏଲିୟ ବେଦୀ ନିର୍ମାଣ କରି, ଖାଇ ନିର୍ମାଣ କରି, ପାଣି ଚାରି କୋଶ ଢଳାଇ, ସେ ପୁନର୍ବାର ପାଣି ଢାଳି ସେ ଈଶ୍ୱରଙ୍କୁ ଡାକିଲେ, ଆଉ ଅଗ୍ନି ଆସିଲା। ଆଉ ସେଠାରେ ଏଲିୟଙ୍କ ଦ୍ୱାରା ଆଉ କଣ ହେଲା? ବିଜୟ ଘୋଷଣା କରାଗଲା। ଏଇ ସଂଘର୍ଷରେ ଆଉ ସେ ବିଜୟୀ ହେଲେ। ଅର୍ଥାତ୍ ବିଶ୍ୱାସୀମାନେ ମଧ୍ୟ ସେଇ ପ୍ରକାର ସଂଘର୍ଷ କରିବାକୁ ପଡ଼ିବ, ଆଉ ଯେଉଁ ସଂଘର୍ଷରେ କି ପବିତ୍ର ଆତ୍ମାଙ୍କ ଶକ୍ତି ବଳରେ ଆମମାନେ ବିଜୟ ହେବା ପାଇଁ ପଡ଼ିବ, ତାହା ହେଉଛି କର୍ମିଲ ପର୍ବତ। ହାଲେଲୁୟା। ଆଉ ତାପରେ ମୁଁ କହିଥିଲି ଲିବାନନ ପର୍ବତ। ଆଉ ଯୋଉ ଲିବାନନ ପର୍ବତ ଗୋଟେ ଏଇ ପ୍ରକାର ପର୍ବତ, ଆଉ ଅନ୍ୟ ପର୍ବତ ଅପେକ୍ଷା ଲିବାନନର ପର୍ବତରେ ଯେଉଁ ଏରସ ବୃକ୍ଷମାନ ଥିଲା, ଆଉ ସେ ଏରସ ଗଛ ଯାକ ଥିଲେ, ଆଉ ଲମ୍ବା ଲମ୍ବା ବୃଦ୍ଧି ପାଇଥିଲେ, ବହୁତ ଲମ୍ବା ଥିଲା, ବହୁତ ମୋଟା ଥିଲା। କାରଣ ଆଉ ଲିବାନନର ପର୍ବତ ହେଉଛି ଗୋଟେ ସମୃଦ୍ଧିର ପର୍ବତ। ତେଣୁକରି ମଣ୍ଡଳୀ ଗୋଟେ ଏଇ ପ୍ରକାର ପର୍ବତ, ଆଉ ଆଉ ଏଇଠି ଆମେ ଆତ୍ମିକ ଜୀବନରେ ସମୃଦ୍ଧି ହେଇପାରିବା। ତେଣୁକରି ମଣ୍ଡଳୀକୁ ଆମେ ପ୍ରିୟ ଜ୍ଞାନ କରିବା ଦରକାର ବୋଲି ମୁଁ ଆପଣମାନଙ୍କୁ ଶିକ୍ଷା ଦେଉଥିଲି। ତାପରେ ଆମେ ଦେଖିଥିଲୁ କ'ଣ ନା ଏକ ପର୍ବତ, ତା ହେଉଛି ହିବ୍ରଣ ପର୍ବତ। ଆଉ ଯେଉଁ ପର୍ବତରେ କି ଆଉ ଯୀଶୁ କ'ଣ କରିଥିଲେ? ଆପଣାର ଅନ୍ତରଙ୍ଗ 3 ଜଣ ଶିଷ୍ୟକୁ ନେଇକି ଯାଇଥିଲେ। ଆଉ ସେଇ ସମୟରେ ସେମାନେ ଆଉ ପ୍ରାର୍ଥନା କରିବା ସମୟରେ ଆଉ ସେମାନେ ଏଇ ପ୍ରକାର ଦର୍ଶନ ପାଇଲେ ଯେ ଯୀଶୁଙ୍କ ସହିତ ମୋଶା ଏବଂ ଏଲିୟ କଥାବାର୍ତ୍ତା କରୁଛନ୍ତି। ତେଣୁକରି ପିତର ଏବଂ ଯୋହନ ଯୀଶୁଙ୍କ ସହିତ ଏଲିୟ ଏବଂ ମୋଶାଙ୍କୁ ଏକ କରୁଛନ୍ତି। କୌଣସି ପ୍ରକାର ସେମାନେ କହିପାରିବେ ନାହିଁ ମୋଶା ଅଲଗା, ଏଲିୟ ଅଲଗା, ଯୀଶୁ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ପିତା ପରମେଶ୍ୱର ସେମାନଙ୍କ ଚିନ୍ତାଧାରା, ବିଶ୍ୱାସକୁ ବଦଳାଇବା ପାଇଁ ପ୍ରକାର କହିଲେ। କଣ କହିଲେ? ଆଉ ତୁମେ ଏହାଙ୍କର ବାଣୀ ଶ୍ରବଣ କର, ନା ତ କେବଳ ଏଲିୟଙ୍କର, ନା ତ କେବଳ ମୋଶାଙ୍କର, ତମେ ଯୀଶୁଙ୍କର ବାଣୀକୁ ଶ୍ରବଣ କର। ଏଇ ଦିନ ମାନଙ୍କରେ ମତେ ଏବଂ ଆପଣମାନଙ୍କୁ ଯୀଶୁଙ୍କର ବାଣୀକୁ ଶୁଣିବାକୁ ପଡ଼ିବ, ଯୀଶୁଙ୍କର ବାଣୀକୁ ଶ୍ରବଣ କରିବାକୁ ପଡ଼ିବ, ଯୀଶୁଙ୍କର ବାଣୀକୁ ପାଳନ କରିବାକୁ ପଡ଼ିବ, ଯୀଶୁଙ୍କର ବାଣୀକୁ ଆମେ ଜାଣିବା ପାଇଁ ପଡ଼ିବ। ଏଥି ନିମନ୍ତେ ମତେ ଏବଂ ଆପଣମାନଙ୍କୁ ଆଉ ସେଇ ହିବ୍ରଣ ପର୍ବତରେ ଆମେ ଯିବା ପାଇଁ ପଡ଼ିବ। ହାଲେଲୁୟା। ଆଉ ଆମେ ଆଉ ଷଷ୍ଠ ଦେଖିଥିଲୁ ଗଲଗଥା ପର୍ବତ। ଏଇ ଗଲଗଥା ପର୍ବତ କାହାକୁ ବୁଝାଏ ବୋଲି ଶିକ୍ଷା ପାଇଲୁ? ବିଜୟକୁ ପ୍ରକାଶ କରୁଛି। ପାପ ଉପରେ, ଅନ୍ଧକାର ଉପରେ, ଶୈତାନ ଉପରେ ବିଜୟ କରିବା ପାଇଁ ହେଲେ ମୋତେ ଏବଂ ଆପଣମାନଙ୍କୁ ଆଜି ଗଲଗଥା ପର୍ବତରେ ଯିବା ପାଇଁ ପଡ଼ିବ। ଯେଉଁ ଗଲଗଥା ପର୍ବତରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଗଲା, ଆଉ ସେଇ ସମୟରେ ଶୈତାନ ଭାବିଲା ଯେ ଯୀଶୁଙ୍କର ମୃତ୍ୟୁ ହେଇଗଲା, ଯୀଶୁଙ୍କର ସମାପ୍ତ ହେଇଗଲା, ଯୀଶୁ ଆଉ ଜୀବିତ ନାହାନ୍ତି, ଯୀଶୁ ହାରିଗଲେ, ମୁଁ ବିଜୟୀ ହେଲି ବୋଲି ଶୈତାନ ଭାବୁଥିଲା। କିନ୍ତୁ ତୃତୀୟ ଦିନରେ ଆଉ ସେ ଅସଲିୟତକୁ ଜାଣିପାରିଲା ଯେ ଆରେ, ମୋର ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଯୀଶୁ ଛଡ଼ାଇ କରି ନେଇଯାଇଛନ୍ତି, ସେ ବିଜୟୀ ହେଇଛନ୍ତି। ଆଉ ସେ ଲୁଚିବାକୁ ଲାଗିଲା। ଏଥିପାଇଁ ଏଇ ଦିନ ମାନଙ୍କରେ ଶୈତାନ ଧୂର୍ତ୍ତତାରେ, କ୍ରୋଧରେ ପରିପୂର୍ଣ୍ଣ ହୋଇ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ସେ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଦେଇକରି ସେ ଆଜି କଣ କରୁଛି? ସେ ଆଘାତ କରୁଛି। ଆଜି ମୋତେ ଏବଂ ଆପଣମାନଙ୍କୁ ଏଇ ଶୈତାନ ଠାରୁ ଆମେ ବିଜୟ ହେବା ପାଇଁ ପଡ଼ିବ, କାରଣ ଯୀଶୁ ଖ୍ରୀଷ୍ଟ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଛଡ଼ାଇଛନ୍ତି। ଏଥିପାଇଁ ଯୀଶୁଙ୍କ ନାମରେ ଆମେ ଶୈତାନକୁ ଦୂର କରିବା ପାଇଁ ପଡ଼ିବ। ମୁଁ ଗୋଟିଏ ପର୍ବତକୁ ଛାଡ଼ିଦେଲି, ଆଉ ତାହା ହେଉଛି କ'ଣଟା? ଗିଲିୟଦ ପର୍ବତ, ଯାହାକି ବିଚାରକର୍ତ୍ତା ପୁସ୍ତକରେ ଲେଖାଯାଇଛି। ଆପଣମାନେ ଯଦି ପାଇବେ, ଘରେ ଘରେ ପଢ଼ନ୍ତୁ। 7 ଅଧ୍ୟାୟ ତାର 3 ପଦରୁ 5 ପଦ ପର୍ଯ୍ୟନ୍ତ ପଢ଼ିଲେ ଆପଣମାନେ ଜାଣିପାରିବେ ଗିଲିୟଦ ପର୍ବତ। ଆଉ ଏଇ ପର୍ବତ ଆମକୁ କ'ଣ ଶିକ୍ଷା ଦେଉଛି? ସେପାରେସନ ହେବା ବିଷୟରେ, ପୃଥକୀକରଣ ହେବା ବିଷୟରେ। ଆଉ ସେଠି ଆଉ ଇସ୍ରାଏଲ ଲୋକମାନଙ୍କୁ ଆଉ କ'ଣ କରୁଥିଲେ ନା ମିଦିୟନୀୟ ମାନେ ଆଉ ସେମାନଙ୍କୁ ଆକ୍ରମଣ କରୁଥିଲେ। ତେଣୁକରି ପରମେଶ୍ୱର ଆଉ କ'ଣ କରୁଛନ୍ତି ନା ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ଦେଖିପାରୁଛୁ ଯେ ଏଇ ପର୍ବତ ଆମକୁ ଏ ବିଷୟରେ ଶିକ୍ଷା ଦେଉଛି। ଆଉ ତାଙ୍କ ନାମ ଟିକେ ପଢ଼ି ଦିଅନ୍ତୁ, ବିଚାରକର୍ତ୍ତା 7 ପର୍ବ 3 ପଦରୁ 5 ପଦ।
ଏଣୁ ଏବେ ଏହା କର, ଯେ କେହି ଭୟାର୍ତ୍ତ ଓ ଦୁଃଖିତ, ସେ ଫେରି ଗିଲିୟଦ ପର୍ବତରୁ ଚାଲିଯାଉ। ଏହା କହି ଲୋକମାନଙ୍କ କର୍ଣ୍ଣରେ ଘୋଷଣା କର। ତହିଁରେ ଲୋକମାନଙ୍କ ମଧ୍ୟରୁ 22,000 ଲୋକ ଫେରିଗଲେ ଓ 10,000 ଲୋକ ରହିଲେ। ତହୁଁ ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, ତଥାପି ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଜଳ ନିକଟକୁ ଆଣ। ସେଠାରେ ଆମେ ତୁମ ନିମନ୍ତେ ସେମାନଙ୍କୁ ପରୀକ୍ଷା କରିବା। ତହିଁରେ ଆମେ ଯାହା ବିଷୟରେ ତୁମକୁ କହିବା, ସେ ତୁମ ସଙ୍ଗରେ ଯିବ, ସେ ତୁମ ସଙ୍ଗରେ ଯିବ। ପୁଣି ଯାହା ବିଷୟରେ ଆମେ ତୁମକୁ କହିବା, ଏ ତୁମ ସଙ୍ଗରେ ଯିବ ନାହିଁ, ସେ ଯିବ ନାହିଁ। ତେଣୁ ସେ ଲୋକମାନଙ୍କୁ ଜଳ ନିକଟକୁ ଆଣିଲେ। ତହିଁରେ ସଦାପ୍ରଭୁ ଗିଦିୟୋନଙ୍କୁ କହିଲେ, କୁକୁର ପରି ଆପଣା ଜିହ୍ୱାରେ ଚାକୁ ଚାକୁ କରି ଜଳ ଖାଇବା ପ୍ରତ୍ୟେକ ଲୋକକୁ, ସେହିପରି ପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିବା ପ୍ରତ୍ୟେକ ଲୋକକୁ ପୃଥକ କର।
ବାସ୍, 7 ପଦ ଯାଏଁ ଅଛି ଯେ ସେତିକି ଥାଉ। ଏଇଟା ଆମେ ଦେଖିଗଲୁ ନା ଗିଦିୟନକୁ ପ୍ରଭୁ କହୁଛନ୍ତି, କ'ଣ ବୋଲିକିରି କହୁଛନ୍ତି ନା କୁକୁର ପରି ଆପଣା ଜିହ୍ୱାରେ ଚାକୁ ଚାକୁ କରି ଜଳ ଖାଇବା ପ୍ରତ୍ୟେକ ଲୋକକୁ, ସେହିପରି ପାନ କରିବାକୁ ଆଣ୍ଠୁ ଉପରେ ନଇଁ ପଡ଼ିବା ପ୍ରତ୍ୟେକ ଲୋକକୁ ତୁମେ କ'ଣ କର? ପୃଥକ କର, ସେପାରେଟ କର, ପୃଥକ କର, ଅଲଗା କର। ପ୍ରଭୁଙ୍କ ନିମନ୍ତେ ଅଲଗା ହେବା ପର୍ବତ। ଏଇ ପର୍ବତର ଅର୍ଥ ହେଉଛି କ'ଣଟା? ପରମେଶ୍ୱରଙ୍କ ନିମନ୍ତେ ମୁଁ ଏବଂ ଆପଣମାନେ ପୃଥକ ହେବା। ଗିଦିୟନ ଆଉ ସେଇ ସମୟରେ ଯୁଦ୍ଧ କରିବା ନିମନ୍ତେ ଆଉ କ'ଣ କଲେ ନା ଅନେକ ଲୋକ ଥିଲେ। କେତେ ଲୋକ ଥିଲେ?
25,000 ଲୋକମାନେ ଯୁଦ୍ଧ କରିବାକୁ ଗଲେ। ଆଉ ଯେଉଁ ସମୟରେ କି ପରମେଶ୍ୱର କହୁଛନ୍ତି ଯେ ଯେଉଁମାନେ ଡରୁଆ ଲୋକମାନେ, ଯେଉଁମାନେ ଭୟ କରିବା ଲୋକମାନେ, ଆଉ ସେମାନଙ୍କୁ ତମେ କ'ଣ କର, ଆଉ ଯୁଦ୍ଧ କରିପାରିବେ ନାହିଁ। ତେଣୁକରି ତମେ ତାଙ୍କଠାରୁ କେତେ ଡରବା ଲୋକମାନଙ୍କୁ ବାହାର କରିବାକୁ ହବ। ଆଉ ଏମାନଙ୍କୁ ଯୁଦ୍ଧ କରିବାକୁ ଜଣା ନାହିଁ, ଆଉ ଏମାନେ ଡରୁଆ ଲୋକ। ତେଣୁ ଲୋକଙ୍କୁ ଦେଖିକରି ସେମାନେ ଆସିଛନ୍ତି, ମୁଁ ଯିବି, ମୁଁ ଯିବି ବୋଲି ସେମାନେ ଆସନ୍ତି। ଏଇଟା ଦେଖୁଛୁ ଯେ ଏଇ ପର୍ବତରେ ଅନେକ ଲୋକମାନେ ଆଉ କ'ଣ ହେଉଛନ୍ତି, ପୃଥକ ହେଉଛନ୍ତି। ଏଇ ପର୍ବତରେ ଆସିଲା ପରେ ଯେଉଁମାନେ ଡରୁଆ ଲୋକ ଥିଲେ, ଅଯୋଗ୍ୟ ଲୋକ ଥିଲେ, ସେମାନେ ଡରିକି ସେମାନେ ପଳାଇଗଲେ। ସେତିକି ମଧ୍ୟରୁ 22,000 ଲୋକ ମଧ୍ୟରୁ 10,000 ଲୋକ ସେଠାରେ ରହିଲେ। ଆଉ 10,000 ଲୋକ ମଧ୍ୟରୁ ପୁନର୍ବାର କ'ଣ କରୁଛନ୍ତି ନା, ପ୍ରଭୁ ଆପଣା ନିମନ୍ତେ ପୃଥକ କରୁଛନ୍ତି। କେଉଁ ଲୋକମାନଙ୍କୁ ପୃଥକ କରୁଛନ୍ତି ନା, ଯେଉଁମାନେ କି ଆପଣା ଜିହ୍ୱାରେ ପାଣି ପିଇବାଟା ଆଉ ଶକଲେ ନାହିଁ ସେମାନେ, କିନ୍ତୁ କୁକୁର ପରି ଚାକୁ ଚାକୁ କରି ଯେଉଁମାନେ ପିଇଲେ, ଆଉ ସେମାନଙ୍କୁ ଆଣ୍ଠୁ ନୁଆଇକି ଯେଉଁମାନେ ପିଇଲେ, ସେମାନଙ୍କୁ ପୃଥକ କଲେ। ଅର୍ଥାତ୍ ଆମେ ଆଣ୍ଠୁ ପାତି କରି ଆମେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ନିକଟରେ ଆଣ୍ଠୁ ପାତି କରି ଆମେ ପ୍ରାର୍ଥନା କରିବା। ଆଉ ଏଇ ପ୍ରକାର ଲୋକମାନଙ୍କୁ ପରମେଶ୍ୱର କ'ଣ କରିଛନ୍ତି? ପ୍ରାର୍ଥନା କରିବା ନିମନ୍ତେ ପୃଥକ କରିଛନ୍ତି। ହାଲେଲୁୟା। ମୋତେ ଏବଂ ଆପଣମାନଙ୍କୁ ପରମେଶ୍ୱର ଏଇ ଜଗତର ଉଦ୍ଧାର ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ, ଆଣ୍ଠୁ ପାତି କରି ପ୍ରାର୍ଥନା କରିବା ନିମନ୍ତେ ଆମକୁ ପୃଥକ କରିଛନ୍ତି। ଯେମିତିକି ଏଇ ଗିଦିୟନ ଡରିକରି ଆଉ କ'ଣ କରୁଥିଲେ? ଯୋଉଠିକି ଦ୍ରାକ୍ଷାରସ ମଳୁଥିଲେ, ଏଇ ପ୍ରକାର ଗାତରେ ଯାଇକରି ସେ କ'ଣ କରୁଥିଲା? ସେ ଗହମ ମଳୁଥିଲା, ସେ ଲୁଚିକି ରହିଥିଲା। ଆଉ ମିଦିୟନ ମାନଙ୍କୁ ଭୟ କରି ସେ ଲୁଚିକି ରହିଥିଲା। କିନ୍ତୁ ସେଇ ସମୟରେ ପରମେଶ୍ୱର କହୁଛନ୍ତି, ହେ ଗିଦିୟନ, ହେ ଗିଦିୟନ, ଆଉ ତମେ କାହିଁକି ଡରିକି ତମେ ଏଠାରେ ଅଛ? ଉଠ, ଆଉ ଆମ ଲୋକମାନଙ୍କୁ ତୁମେ କ'ଣ କର? ସୁରକ୍ଷା କର। ଆଉ ସେଇ ସମୟରେ ପ୍ରଭୁ, ଆଉ ମିଦିୟନ ମାନଙ୍କୁ ମୁଁ କେମିତି ସୁରକ୍ଷା କରିପାରିବି? ସେମାନେ ତ ବହୁତ ସଂଖ୍ୟକ ଅଛନ୍ତି, ଆମର କ'ଣ ଶକ୍ତି ଅଛି ଯେ ମୁଁ ଯାଇପାରିବି? ଆଉ ସେଇ ସମୟରେ ତୁମ ଲୋକମାନଙ୍କୁ ବାହାର କର ଆଉ ଯୁଦ୍ଧ କରିବା ପାଇଁ। ଆଉ ବାହାର କରିବା ସମୟରେ ଆଉ ସେମାନେ 25 ନା 22,000 ଲୋକ ବାହାରିଲେ। ଆଉ ବାହାରି ସାରିଲା ପରେ ଆଉ ଲେଖାଗଲା, 3 ପଦ ଲେଖା ହେଇଛି ଯେ 10,000 ଲୋକ ରହିଗଲେ। ଭୟାର୍ତ ଏବଂ କମ୍ପିତ ହୋଇକରି ଆଉ କ'ଣ କଲେ? ଗିଲିୟଦ ପର୍ବତରୁ ସେମାନେ ଚାଲିଗଲେ। ଆଉ ସେମାନେ 10,000 ଲୋକ ରହିଲେ। ଆଉ ଯେତେବେଳେ 10,000 ଲୋକ ରହିଲେ, ସେ 10,000 ଲୋକମାନଙ୍କୁ ପରୀକ୍ଷା କରାଗଲା। କେମିତି ପରୀକ୍ଷା କରାଗଲା? ପାଣି ପିଇବା ପରୀକ୍ଷା କରାଗଲା। ଆଉ ଯେଉଁମାନେ କୁକୁର ପରି ଚାକୁ ଚାକୁ କରି ପାଣି ପିଇଲେ ଆଣ୍ଠୁ ପାତି କରି, ସେମାନଙ୍କୁ କ'ଣ କରାଗଲା? ଆଉ ପୃଥକ କରାଗଲା। ଏଇ ପୃଥକ କରାଯାଇଥିବା ଲୋକମାନେ ହେଉଛନ୍ତି ପ୍ରଭୁଙ୍କର ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ମାତ୍ର 300 ଲୋକ। କେତେ ଲୋକ? 300 ଲୋକ। 22,000ରୁ 10,000 ଲୋକ ଯୁଦ୍ଧ କରିବା ପାଇଁ ଥିଲେ। 12,000 ପଳାଇ ଯାଇଥିଲେ, 10,000 ଯୁଦ୍ଧ କରୁ ବୋଲି ଜଗିଥିଲେ। କିନ୍ତୁ ପ୍ରଭୁ କହିଲେ, ଏଇ 10,000 ଲୋକମାନଙ୍କ ଭିତରୁ ତୁମେ ଆଇରି ବାଛ। ଡରିକିରି ବାହାରିଗଲେ 12,000 ଲୋକ, 10,000 ଲୋକ ରହିଗଲେ ଯୁଦ୍ଧ କରିବା ପାଇଁ। କିନ୍ତୁ ପ୍ରଭୁ କହୁଛନ୍ତି, ତମେ ଏମାନଙ୍କ ମଧ୍ୟରୁ ତୁମେ ଆହୁରି ପରୀକ୍ଷା କରି ବାଛ, ଯେଉଁମାନେ କରିପାରିବେ। ଆଜି ମୋତେ ଏବଂ ଆପଣମାନଙ୍କୁ ପ୍ରଭୁ ଆଜି ପରୀକ୍ଷା କରନ୍ତି, ଯେମିତିକି ଅବ୍ରାହମକୁ ପରୀକ୍ଷା କଲେ, ଆମକୁ ମଧ୍ୟ ଆୟୁବକୁ ପରୀକ୍ଷା କଲେ ପ୍ରଭୁ, ଆମକୁ ସେମିତି ପରୀକ୍ଷା କରନ୍ତି। ଆଉ ଆମେ ଯେପରିକି ପ୍ରଭୁଙ୍କ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରିବା, ଏଥି ନିମନ୍ତେ ପ୍ରଭୁ ଆମକୁ ପରୀକ୍ଷା କରନ୍ତି। ତେଣୁକରି ଯେଉଁମାନେ ଏଠି ଲେଖା ହେଲା 5 ପଦ ଅନୁସାରେ ଆଣ୍ଠୁ ଉପରେ ନଇଁ ପଡ଼ିକରି ଯେଉଁମାନେ ଚାକୁ ଚାକୁ କରି ପ୍ରାର୍ଥନା କରିବେ, ଅର୍ଥାତ୍ କ୍ରନ୍ଦନ ସହିତ ପ୍ରାର୍ଥନା କରିବେ, ଏଇ ପ୍ରକାର ଲୋକମାନଙ୍କୁ ମୋ ନିମନ୍ତେ ପୃଥକ କର, ସେମାନେ ଯେ ଯୁଦ୍ଧ କରିବେ। ଆଉ ପ୍ରଭୁ କହିଲେ, ତମେ ଜଣେ ଲୋକ, ଆଉ ତମେ କ'ଣ କରିବ? ମିଦିୟନମାନଙ୍କୁ ପରାସ୍ତ କରିବ। ହଜାର ହଜାର ସଂଖ୍ୟକ ଲୋକମାନଙ୍କୁ ପରାସ୍ତ କଲା ପରେ ତମେ ପରାସ୍ତ କରିବ। ଏଥିପାଇଁ ଭୟ କର ନାହିଁ। ଏଇ 300 ଲୋକଙ୍କୁ ଧରିକି ଗିଦିୟନ ଗଲେ, ମିଦିୟନମାନଙ୍କୁ ପରାସ୍ତ କଲେ ଏବଂ ପ୍ରଭୁ ଆପଣା ଲୋକମାନଙ୍କୁ ଗିଦିୟନଙ୍କ ଦ୍ୱାରା କ'ଣ କଲେ? ଉଦ୍ଧାର କଲେ। ତେଣୁକରି ଏଇ ଗିଲିୟଦ ପର୍ବତର ଅର୍ଥ ହେଉଛି ସେପାରେସନ ହେବା, ମାନେ ପୃଥକ ହେବା। ବର୍ତ୍ତମାନ ଶିକ୍ଷା ଅନୁସାରେ ପ୍ରଭୁଙ୍କ ନିମନ୍ତେ ମୁଁ ଏବଂ ଆପଣମାନେ ପୃଥକ ହେବା। ହାଲେଲୁୟା। ସମସ୍ତେ କୁହନ୍ତୁ, ମୁଁ ପ୍ରଭୁଙ୍କ ନିମନ୍ତେ ପୃଥକ ହେବି, କାରଣ ପରମେଶ୍ୱର ମୋତେ ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ମୁକ୍ତ କରିଛନ୍ତି। ପବିତ୍ର ଆତ୍ମା ମୋତେ ମୁଦ୍ରାଙ୍କିତ କରିଛନ୍ତି। ଏଣୁ ମୋତେ କେହି ଛୁଇଁ ପାରିବ ନାହିଁ। ମୁଁ ଯୁଦ୍ଧ କରିବି ପାପ ଉପରେ, ଅଭିଳାଷ ଉପରେ, ଶୈତାନ ଉପରେ, ରୋଗ ଉପରେ ମୁଁ ଯୁଦ୍ଧ କରିବି। ଯୀଶୁ ନାମରେ ମୁଁ ବିଜୟୀ ହେବି। କାରଣ ଯୀଶୁ ଖ୍ରୀଷ୍ଟ ଶୈତାନର ସମସ୍ତ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଇଛନ୍ତି, ମୃତ୍ୟୁକୁ ଜୟ କରିଛନ୍ତି। ସେଥିପାଇଁ ଯୀଶୁ ନାମରେ ମୁଁ ଜୟ କରିବି। ହାଲେଲୁୟା। ତେଣୁକରି ଆମେ ସେପାରେସନ ହେବା ପାଇଁ ପଡ଼ିବ, ପୃଥକ ହେବା ପାଇଁ ପଡ଼ିବ ପ୍ରଭୁଙ୍କ ନିମନ୍ତେ। ତେଣୁକରି ମୁଁ ଏବଂ ଆପଣମାନେ ଆଜି ଗୋଟେ ନିର୍ଣ୍ଣୟ ନେବା। କ'ଣ ନେବା? କ'ଣ ନେବା? ସମସ୍ତେ ସମସ୍ତେ କୁହନ୍ତୁ, କ'ଣ ନେବା? ନିର୍ଣ୍ଣୟ ମାନେ କ'ଣ? ଗୋଟେ ପଦକ୍ଷେପ ନେବା, ଡିସିଜନ ନେବା। କ'ଣ ଆମେ ନିର୍ଣ୍ଣୟ ନେବା? ପ୍ରଭୁଙ୍କ ନିମନ୍ତେ ମୁଁ କ'ଣ ହେବି? ପୃଥକ ହେବି। ଗୋଟେ ଆତ୍ମାର ଉଦ୍ଧାର ପାଇଁ ମୁଁ ପ୍ରାର୍ଥନା କରିବି। ଗୋଟେ ଆତ୍ମାର ଉଦ୍ଧାର ପାଇଁ ମୁଁ ସାକ୍ଷ୍ୟ ଦେବି। ଗୋଟେ ଆତ୍ମାର ଉଦ୍ଧାର ପାଇଁ ମୁଇଁ ସୁସମାଚାର ପ୍ରଚାର କରିବି। ଗୋଟେ ଆତ୍ମାର ଉଦ୍ଧାର ପାଇଁ ମୋ ଜୀବନ ପରିବର୍ତ୍ତନ କାହାଣୀ ମୁଁ ଅନ୍ୟମାନଙ୍କୁ କହିବି। ମୁଁ ଭୟ କରିବି ନାହିଁ। ମୁଁ ଭୟାଳୁ ଲୋକମାନଙ୍କୁ ନୁହେଁ। ଭୟର ପର୍ବତ ଥିଲି, ଆଉ ଯେଉଁମାନେ ଚାଲିଗଲେ ସେମାନେ ଭୟାଳୁ ଲୋକ, ଯେଉଁମାନେ ରହିଗଲେ ସେମାନେ ଆଉ ସାହସୀ ଲୋକ। ଯୀଶୁ କହିଲେ, ସାହସ ଧର, ମୁଁ ଜଗତକୁ ଜୟ କରିଛି। ଆମେ ସାହସିକ ହେବା ଏବଂ ଏଇ ଦିନମାନଙ୍କରେ ଆମେ ଗୋଟେ ପ୍ରାର୍ଥନାକାରିଣୀ ହେବା, ଆମେ ଗୋଟେ ପ୍ରାର୍ଥନାକାରୀ ବ୍ୟକ୍ତି ହେବା, ଆମେ ଗୋଟେ ଉପବାସକାରୀ ବ୍ୟକ୍ତି ହେବା, ଆମେ ଆଣ୍ଠୁପାତି ପ୍ରାର୍ଥନା କରିବା। ଆମ ମଣ୍ଡଳୀ ବୃଦ୍ଧି ହେବା ଦରକାର, ଆମେ ଆତ୍ମିକତାରେ ବୃଦ୍ଧି ହେବା ଦରକାର। ତେଣୁକରି ଆମେ ପ୍ରଭୁଙ୍କ ନିମନ୍ତେ ସେପାରେଟ ହେବାର ଅଛି, ପୃଥକ ହେବାର ଅଛି, ଉତ୍ସର୍ଗୀକୃତ ହେବାର ଅଛି, ପ୍ରଭୁଙ୍କ ନିମନ୍ତେ ଡେଡିକେଟ ହେବାର ଅଛି। ସେଇ ପର୍ବତ ହେଉଛି ଗିଲିୟଦ ପର୍ବତ। ହାଲେଲୁୟା। ତେଣୁ ମୁଁ ସାତଟା ପର୍ବତ କଥା କହିଲି। ଅନେକ ପର୍ବତ ମଧ୍ୟରୁ ଏଇ ପର୍ବତ ଯାକ ଯେତେବେଳେ ଆପଣମାନେ ମନେ ପକାଉଛନ୍ତି, ଯେତେବେଳେ ରାସ୍ତାରେ ଗଲାବେଳେ କୌଣସି ପର୍ବତକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଏଇ ପର୍ବତ ଗୁଡ଼ିକକୁ ମନେ ପକାନ୍ତୁ। ଅବ୍ରାହମଙ୍କର ପର୍ବତକୁ, ମୋଶାଙ୍କର ପର୍ବତକୁ, ଏଲିୟର ପର୍ବତକୁ, ଗିଦିୟନର ପର୍ବତକୁ, ଲିବାନନ ପର୍ବତକୁ, ଆଉ ପିତର, ଯୋହନ, ଯାକୁବ ଗଲେ ଯୋଉ ପର୍ବତ, ଆଉ ହିବ୍ରୋଣ ପର୍ବତକୁ, ଗଲଗଥା ପର୍ବତକୁ, ଆପଣମାନେ କ'ଣ କରନ୍ତୁ? ମନେ ପକାନ୍ତୁ ଏବଂ ଆପଣମାନେ ଏଇ ବାକ୍ୟ ଗୁଡ଼ିକକୁ ଆପଣମାନେ ସ୍ମରଣ କରନ୍ତୁ। ତାହେଲେ ଆପଣମାନେ ନିଶ୍ଚୟ ଜଗତକୁ ଜୟ କରିପାରିବେ। ହାଲେଲୁୟା। ପ୍ରଭୁଙ୍କ ଆଶୀର୍ବାଦ କରୁ। ଚକ୍ଷୁ ବନ୍ଦ କରିବା ଏବଂ ଏ ସମୟରେ ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ଆମକୁ ଅନୁଗ୍ରହ କଲ, ତୁମ ଚରଣ ତଳେ ବସି ଜୀବନ୍ତ ବାକ୍ୟ ଶ୍ରବଣ କରିବା ପାଇଁ ଦେଲ। ପ୍ରଭୁ, ଏ ସମୟରେ ଆଜିର ବାକ୍ୟ ପ୍ରକାରେ ଅବ୍ରାହମ ଯେପରି ଆଜ୍ଞାକାରୀ ହୋଇ ମୋରିଆ ପର୍ବତକୁ ଯାଇ ବଳିଦାନ ଉତ୍ସର୍ଗ କରିଥିଲେ, ସେହି ପ୍ରକାର ଆମେ ଆଜ୍ଞାକାରୀ ହୋଇ ପ୍ରଭୁ ଏହି ମଣ୍ଡଳୀ ରୂପକ ପର୍ବତରେ ଆମେ ଆସି ବଳିଦାନ କରିବୁ, ଧନ୍ୟବାଦ ଦେବୁ, ପ୍ରଶଂସା କରିବୁ। ଏହି ପ୍ରକାର ବଳି ଉତ୍ସର୍ଗ କରିବାରେ ସାହାଯ୍ୟ କର। ମୋଶାଙ୍କ ପରି ସିନୟ ପର୍ବତକୁ ଯାଇ ତୁମ ରବ ଶୁଣିଲେ, ତୁମ ବାକ୍ୟ ପାଇଲେ, ସେହି ପ୍ରକାର ଆମେ ଏଇ ମଣ୍ଡଳୀ ରୂପ ପର୍ବତ ସିୟୋନ ପର୍ବତକୁ ଆସି ତୁମ ରବକୁ ଶୁଣିବୁ ଏବଂ ସେଇ ରବକୁ, ସେ ଆଜ୍ଞାକୁ ଆମେ ମାନିବୁ। ଏ ପ୍ରକାର ତୁମ ଅନୁଗ୍ରହ କର। ମୁଁ ପ୍ରାର୍ଥନା କରେ ପ୍ରଭୁ, ଆଉ ସେଇ କର୍ମିଲ ପର୍ବତରେ ଏଲିୟ ଯେପରି ପ୍ରଭୁ ଆଉ ତୁମ ନାମକୁ ପ୍ରଭୁ ସେଠାରେ ତୁମ ନାମର ଶକ୍ତିକୁ ପ୍ରକାଶ କରିଥିଲେ, ସେଇ ପ୍ରକାର ଆମ ଦୈନନ୍ଦିନ ପ୍ରାର୍ଥନାରେ ପ୍ରଭୁ ଏଇ ମଣ୍ଡଳୀରେ ଆସି ଆମେ ପ୍ରାର୍ଥନା କରି ତୁମ ନାମରେ ଅନେକ ଭୂତମାନଙ୍କୁ, ଅନେକ ମନ୍ଦ ଆତ୍ମାମାନଙ୍କୁ, ଅନେକ ପ୍ରଭୁ ପାଗଳ ପାଗଳୀମାନଙ୍କୁ, ଅନେକ ପ୍ରକାର ଶିରା ଗୁଣିଆ ଦିଶାରୀ, ଅନେକ ପ୍ରକାର ପ୍ରଭୁ ବାପାଙ୍କ ମୂର୍ତ୍ତି ପୂଜାର ଆସକ୍ତ ଲୋକମାନଙ୍କର ଅନ୍ଧକାର ଶକ୍ତିକୁ ଆମେ ଦୂର କରିପାରିବୁ। ଏଲିୟଙ୍କ ପରି ଆମକୁ ବିଜୟ ହେବା ପ୍ରଭୁ ଆମର ସଂଘର୍ଷର ପର୍ବତକୁ ତୁମେ ଆମକୁ ବିଜୟ କରି ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପିତା ପରମେଶ୍ୱର, ହିବ୍ରୋଣ ପର୍ବତ ତୁଲ୍ୟ ପ୍ରଭୁ, ଆମମାନେ ଏଇ ମଣ୍ଡଳୀରେ ଆସି ରୋପିତ ହୋଇ ଆମେ ଉତ୍ତମ ଶିକ୍ଷା ପାଇ ସେଇ ଶିକ୍ଷା ଅନୁସାରେ ଆମେ ଆତ୍ମିକ ଜୀବନରେ ବଦ୍ଧମୂଳ ହେବୁ, ଆତ୍ମିକ ଜୀବନରେ ପ୍ରଭୁ ବୃଦ୍ଧି ହେବ, ଉନ୍ନତି ହେବ। ଏଇ ପ୍ରକାର ପ୍ରଭୁ ବାପାଙ୍କ ପ୍ରଭୁ ବାପାଙ୍କ ପର୍ବତରେ ପ୍ରଭୁ ଆମକୁ ରୋପିତ ହେବା ପାଇଁ ତୁମେ ଲିବାନନ ପର୍ବତରେ ତୁମେ ସାହାଯ୍ୟ କର। ହଁ ପିତା ପରମେଶ୍ୱର, ଆଉ ସେ ହିବ୍ରୋଣ ପର୍ବତ ପରି ଆମମାନେ ପିତା ପରମେଶ୍ୱର ଆଉ ଯୀଶୁ ତୁମର ରବକୁ ଆମେ ଶୁଣିବୁ, ତୁମର ବାକ୍ୟକୁ ଆମେ ଜାଣିବୁ, ତୁମକୁ ଆମେ ମାନିବୁ। ଓ ପ୍ରଭୁ, ଏହି ପ୍ରକାର ତୁମର ଆଜ୍ଞା କରିବା ପାଇଁ ପ୍ରଭୁ, ତୁମର ଅଧୀନତା ସ୍ୱୀକାର କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ଗିଲିୟଦ ପର୍ବତ ପରି ପ୍ରଭୁ ତୁମ ନିମନ୍ତେ ଆମେ ପୃଥକ ହେବୁ, ସାକ୍ଷ୍ୟ ଦେବା ନିମନ୍ତେ, ପ୍ରାର୍ଥନା କରିବା ନିମନ୍ତେ, ପ୍ରଚାର କରିବା ନିମନ୍ତେ, ଆରାଧନା କରିବା ନିମନ୍ତେ, ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ଆମେ ଗୋଟେ ଜଗତର ପୃଥକ ଜୀବନ କାଢ଼ିବୁ। ଏଥିପାଇଁ ପିତା ପରମେଶ୍ୱର ବାପାଙ୍କ ଆମକୁ ଏଇ ଗିଲିୟଦ ପର୍ବତକୁ ଆସିବା, ଏଇ ମଣ୍ଡଳୀକୁ ଆସି ତୁମ ନିମନ୍ତେ ପୃଥକ ହେବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ସ୍ୱର୍ଗର ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ସେଇ କାଲବରୀ ପର୍ବତ, ସେଇ ପାହାଡ଼ ପ୍ରଭୁ ତୁମେ ଅ ପ୍ରଭୁ ଏ ଜଗତକୁ ଶୈତାନ ତୁମେ ଜୟ କରିଛ। ଆଜି ଆମେ ତୁମ ନାମରେ ଜଗତକୁ ଜୟ କରିବୁ, ଏଇ ପ୍ରକାର ଆମକୁ ସାହାଯ୍ୟ କର। ସମସ୍ତ ମହିମା ଗୌରବ ତୁମକୁ ଦେଇ ପ୍ରିୟ ଯୀଶୁ ନାମରେ ମୁଁ ମାଗିଲି।